ଆଉ ଓଡ଼ିଆ ଭାଷା କେମିତି ଆଗକୁ ଯାଉଛି, କଣ କହିବାକୁ ଯାଉଛନ୍ତି?
ନାଇଁ, ଆକ୍ଚୁଆଲି ସେଇଟା ଭୁଲ। ମାନେ ଆଗକୁ ଓଡ଼ିଆ ଭଲ ଅଛି, କିନ୍ତୁ
ଆଉ କ'ଣ କହିବେ, ମାନେ ଓଡ଼ିଆ ୟୁଥ୍ ମାନଙ୍କୁ ଓଡ଼ିଆ ଆଗ୍ରହୀ ହେବା କଥା?
ଆମର ତ ସବୁ ହେଉଛି ଆମର ଯେମିତି ଓଡ଼ିଶା, ଚାହୁଁଛୁ ଯେ ନୂଆ ପିଲା କିଛି ଚାନ୍ସ ପାଇଲେ ଭଲ ହେବ ଆମ ଓଡ଼ିଶା ପାଇଁ, ଭଲ ହେବ। ମାନେ ନ୍ୟୁଜ୍ ହିସାବରେ ସେମାନେ ବହୁତ ବହୁତ ଧନ୍ୟବାଦ।
ଆଉ ଯାହା ମୋ ପାଖରେ ଗୋଟେ ବଡ଼ ଭାଇ ଥିଲେ, ବହୁତ ଭଲ ଆଶୀର୍ବାଦ ଦେବି ଆଉ ସେଇଟା ଆଗକୁ।
ଏବେ ଆଉ ଗୋଟେ ଅନୁରୋଧ କରିବି ଆଉ ଥରେ ଆପଣଙ୍କ ଚ୍ୟାନେଲ୍ ଥ୍ରୁରେ କି ଦର୍ଶକମାନେ ନିଜ ନିଜର ଯେଉଁ ପାଖରେ ଯେଉଁ ସିନେମା ହଲ୍ ଅଛି, ସେଇଠିକି ଆସିକି ସିନେମାଟାକୁ ଏନ୍ଜୟ କରନ୍ତୁ। ଆ ଦେହରେ ଯେମିତି କହିଲେ ବମ୍ବେରୁ, ମାନେ ଆମ ଫିଲ୍ମର ଜନରେଟା ହେଉଛି ସସ୍ପେନ୍ସ ଥ୍ରିଲର ଜନର। ତ ଏଥିରେ ସାଉଣ୍ଡ ଗୋଟେ ବଡ଼ ପାର୍ଟ ପ୍ଲେ କରେ। ତ ଆପଣ ଯଦି ଦର୍ଶକମାନେ ଯଦି ସିନେମା ହଲ୍କୁ ଆସିବେ, ତାର ସାଉଣ୍ଡ, ଯେଉଁ ସାଉଣ୍ଡ ମେକିଂ ଗୋଟେ ଡିଜାଇନ୍ କରାଯାଏ ସାଉଣ୍ଡଟା, ଡେଫିନେଟଲି ସାଉଣ୍ଡ ଡିଜାଇନଟାକୁ ସେମାନେ ଏନ୍ଜୟ ବି କରିବେ। ତ ଗୋଟିଏ ଆଉ ଥରେ ବି ଦର୍ଶକଙ୍କୁ ଅନୁରୋଧ କରିବି, ସେଇ ଅନୁରୋଧ କି ସିନେମା ନିଜର ଆପଣମାନେ ନିଜ ନିଜ ପାଖ ପ୍ରେକ୍ଷାଳୟକୁ ଆସନ୍ତୁ ଏବଂ ସିନେମାଟିକି ସିନେମା ହଲ୍ରେ ଏନ୍ଜୟ କରନ୍ତୁ।
ସାର୍, ଜହ୍ନରାତିର ସାଥୀ କେମିତି ଟାଇଟଲ୍?
ଆକ୍ଚୁଆଲି ଯେଉଁ ଫିଲ୍ମଟା ଯେତେବେଳେ ଆମେ ଚିନ୍ତା କଲୁ ଟାଇଟଲ୍ଟେ ଦିଆଯିବ, ମାନେ କ'ଣ ଗୋଟେ ରହିବ ଏମିତି କି ଲୋକଙ୍କୁ ଟିକେ ଆଟ୍ରାକ୍ଟ କରିବ ଆଉ ଆମର ଯେଉଁ କନସେପ୍ଟଟା ଅଛି ତାକୁ ବି ସେ ଜଷ୍ଟିଫାଇ କରିବ। ତ ଫାଇନାଲି ବହୁତ ସାରା ଚିନ୍ତା କଲା ପରେ ଆମେ ଟିକେ କମର୍ସିଆଲ ପାର୍ଟଟାକୁ ବି ଟିକେ ନଜରରେ ରଖାଗଲା କି ଆମେ ଆମର ଯେଉଁ ସୋସାଇଟି ଅଛି କେଉଁ ଭଳିଆ ଟାଇଟଲ୍ଟା ପସନ୍ଦ ଆସୁଛି ମୋତେ। ତ ତାକୁ ବହୁତ ସାରା ଜିନିଷ ଇଏ କଲା ପରେ ଆମେ ଚିନ୍ତା କଲୁ ଟାଇଟଲ୍ଟା ଏଇଟା ହିଁ ସୁଇଟେବଲ୍ ହେଉଛି, ସେଇଟା ହିଁ ରଖାଗଲା, ଜହ୍ନରାତିର ସାଥୀ ଫାଇନାଲ୍।
ବହୁତ ଭଲ କଥା ସାର୍। ନେକ୍ସଟ ଆପଣଙ୍କର ନୂଆ କିଛି ପ୍ରୋଜେକ୍ଟ?
ୟେସ୍, ତାପରେ ଗୋଟେ ପ୍ରୋଜେକ୍ଟ ଅଲମୋଷ୍ଟ ଫାଇନାଲ୍ ଷ୍ଟେଜ୍ରେ ଅଛି। ମେ ବି ଆମେ July, August towards end of ଅଗଷ୍ଟରେ ଷ୍ଟାର୍ଟ କରୁଛୁ। ସେଥିରେ ସିଦ୍ଧାନ୍ତ ଭାଇ ଅଛନ୍ତି ମେଜର କ୍ୟାରେକ୍ଟରରେ। ଆଣ୍ଡ ଏଇଟା ବି ଗୋଟେ ଥ୍ରିଲର ଟାଇପ୍ର, ମାନେ ସିଦ୍ଧାନ୍ତ ଭାଇ ଗୋଟେ ବହୁତ ମାନେ ଦୁଇ ତିନିଟା କ୍ୟାରେକ୍ଟର ଭିତରେ ଏଇ ଫିଲ୍ମଟା ଅଛି। ବାକି ଆଉ କିଛି ରିଭିଲ୍ କରିବୁ। ସେପ୍ଟେମ୍ବରରେ, towards end of August September ଆମେ ସୁଟିଂ ପ୍ରବାବଲି ଆମେ ସୁଟିଂ।
ସାର୍ ନମସ୍କାର, ଜହ୍ନରାତି
ଜହ୍ନରାତିର ସାଥୀ ଆଜି ସାରା ଓଡ଼ିଶାରେ ରିଲିଜ୍ ହେଲା। ଓଡ଼ିଶାରେ ଯେତେ ପ୍ରମୁଖ କେନ୍ଦ୍ର ଅଛି ଓଡ଼ିଶାରେ, ଓଡ଼ିଶାରେ ସବୁଠି ରିଲିଜ୍ ହେଇଛି। ସିନେମା ହଲ୍ରେ ଚାଲିଲାଣି ମଧ୍ୟ। ରେସ୍ପନ୍ସ ବି ବହୁତ ଭଲ ଆସିଛି, ବହୁତ ଭଲ ହେଇଛି। ଆଉ ଏଥିରେ ସବୁ ବର୍ଗର ଲୋକଙ୍କ ପାଇଁ, ମାନେ ପୁରା ପରିବାର ଏଥିରେ ସମସ୍ତେ ଯାଇକରି ଦେଖିପାରିବେ ସାଙ୍ଗ ହେଇକରି। ପୁରା ପରିବାର ମାନେ ମନୋରଞ୍ଜନ, ପାରିବାରିକ ମନୋରଞ୍ଜନ ଧର୍ମୀ ସିନେମା। ତେଣୁ ମୁଁ ସମସ୍ତଙ୍କୁ ନିବେଦନ କରିବି, ଆପଣମାନେ ଆସନ୍ତୁ, ନିକଟସ୍ଥ ପ୍ରେକ୍ଷାଳୟରେ ଦେଖନ୍ତୁ ଆଉ ମୁଭିର ଆନନ୍ଦ ନିଅନ୍ତୁ।
ଜହ୍ନରାତିର ସାଥୀ ଗୋଟେ ରାତି ଗୋଟେ ୟୁନିକ୍ ହେଇଛି, କେମିତି କ'ଣ?
ନାଇଁ, ଦେଖନ୍ତୁ, ଜହ୍ନ ରାତି କହିଲେ ଆପଣ ଦୁଇ ପ୍ରକାର କଥା ବୁଝିବେ। ରୋମାନ୍ସ ହେଇଥିବ, ନହେଲେ ଜହ୍ନ ରାତିରେ କିଛି ଭୂତ ପ୍ରେତର କାହାଣୀ ହେଇଥିବ, ହରରର କାହାଣୀ ହେଇଥିବ। ଆମର ଇଏ ପୁରା ମିଶାମିଶି କାହାଣୀ। ଏଥିରେ ହରର ବି ଅଛି, ରୋମାନ୍ସ ବି ଅଛି, କମେଡ଼ି ବି ଅଛି, ଆଉ ଟ୍ରାଜେଡ଼ି ବି ଅଛି, ଥ୍ରିଲର ବି ଅଛି, ସସ୍ପେନ୍ସ ବି ଅଛି, ପୁରା ଫୁଲ୍ ପ୍ୟାକେଜ୍। ତେଣୁ ଆପଣମାନେ ଦେଖିଲେ ନିଶ୍ଚୟ ଜାଣିପାରିବେ।
ଓଡ଼ିଆ ଦର୍ଶକ ବନ୍ଧୁମାନଙ୍କୁ କ'ଣ କହିବେ? ଅଧିକାଂଶ ଆଗ୍ରହୀ ହେଲେଣି, କ'ଣ କହିବେ?
ଓଡ଼ିଆ ଦର୍ଶକମାନଙ୍କୁ ଏତିକି କହିବି, ଓଡ଼ିଆ ଦର୍ଶକମାନେ ଏବେ ବି ଓଡ଼ିଆ କାହାଣୀ ଚାହୁଁଛନ୍ତି, ଏବେ ବି ବାସ୍ତବିକ ଓଡ଼ିଆ ସିନେମା ଚାହୁଁଛନ୍ତି। ତେଣୁ ସେମାନଙ୍କ ପାଇଁ ମୁଁ ଏତିକି କହିବି, ଆମେ ପୁରାପୁରି ଭାବରେ ମୌଳିକ ଓଡ଼ିଆ କାହାଣୀ ଉପରେ ଆଉ ଓଡ଼ିଆ ସିନେମା ହିଁ କରିଛୁ। ତେଣୁ ଆପଣ ଆସନ୍ତୁ, ଦେଖନ୍ତୁ ଏବଂ ନିଜେ ହିଁ ବିଚାର କରନ୍ତୁ ଇଏ ସିନେମାରେ ଆମେ କେତେ ମୌଳିକତା ଆଣିପାରୁଛୁ।
ମୋ ପାଖରେ ଏବେ ଅଛନ୍ତି ସାର୍ଙ୍କର ଯିଏ ଗୋଟେ ବଡ଼ ଫ୍ୟାନ୍, ପ୍ରତିସ୍ ଭାଇ ବିଶିଷ୍ଟ ଲେଖକ ଅଛନ୍ତି ଆମ ପାଖରେ। ଭାଇ ନମସ୍କାର, କେମିତି ଲାଗିଲା ଜହ୍ନରାତିର ସାଥୀ?
ଏଇଟା ଇଣ୍ଟରଭଲ୍ ହେଇଛି, ଆଗକୁ ଫିଲ୍ମ ବାକି ଅଛି ଆଉ ଦେଢ଼ ଘଣ୍ଟା, କିନ୍ତୁ ବହୁତ ଭଲ ଲାଗିଲା। ଯେଉଁ ଡ୍ୟାନ୍ସ ସିକ୍ୱେନ୍ସ ସବୁ ହେଇଛି ବହୁତ ଭଲ ଲାଗିଲା। ଆଉ ମୁନା ଭାଇ, ଆମ ସିଦ୍ଧାନ୍ତ ମହାପାତ୍ର, ଯିଏ ଆମ ମେଗାଷ୍ଟାର, ସୁପରଷ୍ଟାର, ତାକୁ ନୂଆ ଅନ୍ଦାଜ ଦେଖିବାକୁ ପଡ଼ିଲା ଗୋଟେ ହରର ମୁଭିରେ, ଗୋଟେ ନୂଆ ଗେଟଅପ୍ରେ। ଆଉ ଯେଉଁ ଷ୍ଟାଇଲ୍ ତାଙ୍କର, ଯେଉଁ ଆକ୍ସନ୍, ଆଉ ଯେଉଁ ତାଙ୍କର ମାଳି ଲଗାଇବା, ଇଏ କରିବା, ଗୋଟେ କୁର୍ତ୍ତାରେ, ହ୍ୱାଇଟ୍ କୁର୍ତ୍ତାରେ ବହୁତ ବଢ଼ିଆ ସୁନ୍ଦର ଲାଗିଲା।
ଡର ଲାଗିଲାନି ଭାଇ?
ନା, ଡର ଲାଗିଲା ନାହିଁ, ବହୁତ ସୁନ୍ଦର ଲାଗିଲା। ଇଏ ବହୁତ ଦିନ ପରେ ହଁ, ୟୁନିକ୍ ରହିଛି, ୟୁନିକ୍ ରହିଛି ଏଇଥିପାଇଁ, କାରଣ ଯେହେତୁ ଗୀତ ନାଚ ସହିତ ଏ ଗୋଟେ ହରର ମୁଭି ଆଉ ଗୋଟେ ଟିକେ କମେଡ଼ି ବି ରହିଛି।
କିଛି ୟୁନିକନେସ୍?
ପ୍ରଜ୍ଞା ଭାଇ, ଶଙ୍କର ଭାଇର ଆଉ ସିଦ୍ଧାନ୍ତ ସାର୍ଙ୍କର ଯେଉଁ କମ୍ବିନେସନ୍, ତା ସହିତ ପୂର୍ଣ୍ଣମ ଏବଂ ସମ୍ବିତ ଭାଇ ଏବଂ ଆମର ଯେଉଁ ଅଛନ୍ତି ଶୀତଲ, ତାଙ୍କର ଯେଉଁ ଇଏ ସମସ୍ତଙ୍କର ଇଏ ରୋମାନ୍ସ ଅଛି, ଫ୍ୟାମିଲି ଡ୍ରାମା ଅଛି, କମେଡ଼ି ଅଛି, ଟ୍ରାଜେଡ଼ି ଅଛି, ଆକ୍ସନ୍ ଅଛି, ସବୁ ପ୍ରକାର ଗୋଟେ ମିଶ୍ରଣ, ସବୁ ପ୍ରକାର ଗୋଟେ ମିକ୍ସ ମସଲା ଅଛି। ତେଣୁ ମୁଭିଟା ଭଲ ଲାଗିଲା।
ଆପଣ ଚ୍ୟାନେଲ୍ ମାଧ୍ୟମରେ କହୁଛି, ଏ ମୁଭି ଦେଖନ୍ତୁ। ସିଦ୍ଧାନ୍ତ ସାର୍ଙ୍କର ବହୁତ ଦିନ ପରେ ଏଇଭଳିଆ ଗୋଟେ ମୁଭି ଆସିଛି। ଧଉଳି ଏକ୍ସପ୍ରେସରେ ଆପଣ ଯେମିତି ଗୋଟେ ଗେଟଅପ୍ ଦେଖୁଥିଲେ, ସେଇଭଳିଆ ଆସିଛି। ଆପଣ ଦେଖନ୍ତୁ, ଏନ୍ଜୟ କରନ୍ତୁ ଏବଂ ସେଇ ଫିଲ୍ମକୁ ଆଦୃତି ଆହୁରି ଦିଅନ୍ତୁ।
ସେ ଜହ୍ନରାତି।
ନମସ୍କାର ସମସ୍ତଙ୍କୁ। ଜହ୍ନ ରାତିର ସାଥୀ ଏଇ ଯେଉଁ ସିନେମା ଆଜି ରିଲିଜ୍ ହେଉଛି ସିନେପ୍ଲେକ୍ସରେ, ଏଇଟା ଗୋଟେ ବଢ଼ିଆ ସିନେମା। ମୁଁ ତା'ର ସ୍କ୍ରିପ୍ଟ ବିଷୟରେ ଶୁଣିଥିଲି ଡାଇରେକ୍ଟର ପାଖରୁ ଯେତିକି, ମେନଲି ମୋର ଯେତିକି ପୋର୍ସନ୍ ଅଛି ସେଥିରେ ପ୍ରଜ୍ଞାର ମୋର ଅଛି ଆଉ ଭଲ କମେଡ଼ି ହେଇଛି। ଇଏ ଗୋଟେ ସିକ୍ୟୁରିଟି ଗାର୍ଡ଼ର କ୍ୟାରେକ୍ଟର। ସେଠି ବିଭିନ୍ନ ପ୍ରକାର ଯେତେବେଳେ ଚମତ୍କାରିତା ହିରୋ ଆସିକି ଦେଖାଉଛି, ସେ ଘର ଭିତରେ ଗୋଟେ ଭୂତ ଆସିଛି ବୋଲି ମୋତେ ଡରେଇ ଦେଉଛନ୍ତି ଏବଂ ସେ ଭୟଭୀତ ହେଇଯାଉଛି। ବିଭିନ୍ନ ସିକ୍ୱେନ୍ସ ଅଛି ଯେଉଁଥିରେ କି କାହାଣୀ ଅନୁସାରେ ଏ କ୍ୟାରେକ୍ଟରଟା ବହୁତ ଡର ଲାଗୁଛି, କିନ୍ତୁ କାହାଣୀଟା ବହୁତ ଭଲ, ଅଲଗା ପ୍ରକାର, ମାନେ ସାଧାରଣ ସିନେମା ଠାରୁ ଟିକେ ଅଲଗା ବୋଲି ମୋତେ କାହାଣୀ ଲାଗିଛି। ଚରିତ୍ର ବି ଭଲ ଲାଗିଛି। ଯେଉଁମାନେ ମୋତେ ଦେଖୁଛନ୍ତି ଟିଭିରେ ଆଉ କମେଡ଼ିରେ ପ୍ରଜ୍ଞାକୁ ମୋତେ ଜଏଣ୍ଟ ଦେଖୁଛନ୍ତି ଡୁଏଟ୍ରେ, ସେମାନେ ଆସିଲେ ଏଠି କିଛି ମଜା ପାଇବେ। ଏବଂ ତା ଛଡ଼ା ସବୁ ଭଲ ଭଲ ଆର୍ଟିଷ୍ଟ ମାନେ ଏଥିରେ ଅଛନ୍ତି, ଯେମିତିକି ଆମର ସମରେଶ ଅଛି, ମୁନା ଭାଇ ଅଛନ୍ତି, ପୂନମ ଅଛି, ସମ୍ବିତ ଅଛନ୍ତି, ପିଣ୍ଟୁ ବି ଏଥିରେ କରିଛି। ତ ମୁଁ ଆଶା କରୁଛି ସିନେମା ଗୋଟେ ଅଲଗା ପ୍ରକାର ହେବ, ସମସ୍ତଙ୍କ ମନ ଛୁଇଁବ ବେଶୀ। ମୁଁ ଧନ୍ୟବାଦ ଦେବି ଡାଇରେକ୍ଟରଙ୍କୁ, ଜିତୁ ବାବୁଙ୍କୁ ଏବଂ ପ୍ରଡ୍ୟୁସର ସାର୍ଙ୍କୁ। ସେମାନେ ଏମିତି ଗୋଟେ କାହାଣୀ ବାଛିଛନ୍ତି ଯେଉଁ କାହାଣୀଟା କି ବର୍ତ୍ତମାନ ସମୟ ଉପଯୋଗୀ ଏବଂ ଏ ସିନେମା ସାଧାରଣ ସିନେମା ଠାରୁ ଟିକେ ଭିନ୍ନ ଆଉ ମଜାଦାର ବୋଲି ମୁଁ ଆଶା ରଖୁଛି। ମୋର ବି ହୋପ୍ ଅଛି ଯେ ମୋତେ କିଛି ଲୋକ ଏଥିରେ ପସନ୍ଦ କରିବେ ବୋଲି। ଆପଣମାନଙ୍କୁ ଆଉ ଥରେ ଅନୁରୋଧ କରିବି, ଆପଣମାନେ ଆସନ୍ତୁ, ଜହ୍ନ ରାତିର ସାଥୀରେ ଦେଖନ୍ତୁ, ଜହ୍ନ ରାତିର ସାଥୀ ବି ହୁଅନ୍ତୁ।
ମୁଭି ରିଲିଜ୍ ହେଉଛି,
ସୁଶୀଲା
ଆଜ୍ଞା, ଓଡ଼ିଆ ଭାଷାରେ ବହୁତ ଓଡ଼ିଆ ମୁଭି ମଧ୍ୟ ଆଗକୁ
ଏଇଟା ଭଲ ଜିନିଷ। ତ ଦର୍ଶକ ଆକୃଷ୍ଟ ହେବା ସହିତ ଆମ ରେସ୍ପନ୍ସିବିଲିଟି ବି ବଢ଼ୁଛି ଏ ଜାଗାରେ, ତ ଯେଉଁଠିକି ଆମେ ଦର୍ଶକ ଭଲ ପାଇବା ସହିତ ଆମକୁ ଭଲ ସିନେମା ବି ତିଆରି କରିବା ଦରକାର, ଦର୍ଶକଙ୍କ ମନୋରଞ୍ଜନ ଉପଯୋଗୀ ସିନେମା ହେବା ଦରକାର, ଯେମିତିକି ଦର୍ଶକଙ୍କୁ ଆହୁରି ଭଲ ଲାଗିବ, ଆହୁରି ବେଶୀ ବେଶୀ ଦର୍ଶକ ଯେମିତି ଏହାକୁ। ଆଗକୁ ମୋର ଆସିବ କଟକ ଶେଷରୁ ଆରମ୍ଭ କହିକି ଗୋଟେ ସିନେମା, ଯେଉଁଟା ଦଶହରାରେ ରିଲିଜ୍ ହେବ। ତା ପୂର୍ବରୁ ମୋତେ ଲାଗୁଛି ଏବେ ତ ଶଙ୍କର ରିଲିଜ୍ ହେବ। ଏମିତି ଅଛି, ଆହୁରି ଅନେକ ସିନେମା ଅଛି ଯେଉଁଗୁଡ଼ାକ ଚାଲିଛି, ପାଇପଲାଇନରେ ଅଛି।
ସାର୍, ମାମା ସବୁ ଫିଲ୍ମ ଦେଖୁଛନ୍ତି।
ଓକେ, ମୁଁ ନମସ୍କାର ଜଣାଇବି ଆଉ ଚେଷ୍ଟା କରିଛି ତାଙ୍କୁ ବି ଆଣିବେ, ଯଦି ଆସିଥିବେ ତ ଦେଖିବେ, ନହେଲେ ତାଙ୍କୁ ଟିକେ ଜଣା।
ମୁଭି ବିଷୟରେ କ'ଣ କହିବେ, କେମିତି କ'ଣ ସୁଟିଂ ଚାଲିଛି?
ମଜାମସ୍ତି କରିବା ନିଶ୍ଚିତ ଭାବରେ କରୁଛୁ। ଆଉ ଯେହେତୁ ହରର ଟିକେ ଟଚ୍ ଅଛି, କମେଡ଼ି ଷ୍ଟ୍ରଙ୍ଗ ଅଛି, ଆଉ ଯେହେତୁ ମୁନା ଭାଇ ଅଛନ୍ତି, ସିଦ୍ଧାନ୍ତ ଭାଇ, ପୂନମ, ସମରେଶ ଭାଇ, କପିରାଜ ଦାଦା, ପ୍ରଜ୍ଞା, ସମସ୍ତେ ବଢ଼ିଆ ଷ୍ଟାରକାଷ୍ଟ ଫିଲ୍ମ ହେଇଛି। ଆଉ ଯେତେବେଳେ ଏଭଳି ଷ୍ଟାରକାଷ୍ଟ ବହୁତ ମଜା ଲାଗିବ ସମସ୍ତଙ୍କୁ। ବହୁତ ମଜାମସ୍ତି କରିବେ, ସୁଟିଂ ଆସନ୍ତୁ, ନିହାତି ଭାବରେ ଦର୍ଶକଙ୍କୁ ପସନ୍ଦ ଆସିବ।
ଆଗକୁ ନେକ୍ସଟ ମୁଭି ଆସିବା ପାଇଁ ଯାଉଛି?
ଆସିବ, ଯେତେବେଳେ ଆସିବ ଜାଣିବେ। ବଟ୍ ଆଜି କଥାଟି ହେଉଛି ଜହ୍ନରାତିର ସାଥୀ ବିଷୟରେ। ଆସନ୍ତୁ, ଜହ୍ନରାତିର ସାଥୀ ବିଷୟରେ ଆପଣ ଦର୍ଶକମାନଙ୍କୁ ରିକ୍ୱେଷ୍ଟ କରିବେ, ଆସନ୍ତୁ ଫିଲ୍ମ।
ଓଡ଼ିଆ ମୁଭି ଗଲେଣି, ତାପରେ କ'ଣ କରିବେ?
ନିହାତି ଭାବରେ ଆମେ ଓଡ଼ିଆ ସିନେମା, ଓଡ଼ିଆ ଫିଲ୍ମ ଯେତେବେଳେ ପ୍ରଡ୍ୟୁସର କରିବା କଥା। ସୋ ମୁଁ ଚାହିଁବି ଯେ ଭଲ ଭଲ ଓଡ଼ିଆ ଫିଲ୍ମ ଆସୁ, କେବଳ ମୋର ବୋଲି ନୁହଁ, ସମସ୍ତଙ୍କର ମୁଭି